ନାଁ ହେଉଛି ସୂର୍ଯ୍ୟମଣି ସାହୁ, ଘର ନୟାଗଡ଼ ଆଉ ଓଡ଼ଗାଁରୁ ମୁଁ ଆସିଛି। ଘର ହେଉଛି ବାଙ୍କଧରା।
କ'ଣ ନାଁ କ'ଣ?
ସୂର୍ଯ୍ୟମଣି ସାହୁ।
ସୂର୍ଯ୍ୟମଣି ସାହୁ, ବଢ଼ିଆ ନାଁଟିଏ। ସୂର୍ଯ୍ୟ ତ ସୂର୍ଯ୍ୟ, ସୂର୍ଯ୍ୟଙ୍କ ମଣି ଇଏ। ହଉ, କୋଉଠୁ ଆସିଛ? ନୟାଗଡ଼?
ନୟାଗଡ଼।
କେତେ ଜଣ ଆସିଛ?
ମୁଁ କଲେଜରୁ ଆସିଛି ଡାଇରେକ୍ଟ, ହିଞ୍ଜିଳିକାଟରୁ ପଢ଼ୁଛି ତ ଆମେ ଚାରି ଜଣ ଆସିଛୁ।
ଆଚ୍ଛା, କଲେଜରୁ ଚାରି ଜଣ ପଳେଇ ଆସିଛନ୍ତି, ଚାରି ସାଙ୍ଗ?
Yes sir.
ନାଇଁ କି?
ଆଜ୍ଞା।
ପୁଅ ପିଲା ସାଙ୍ଗ ନା ଝିଅ ପିଲା ସାଙ୍ଗ?
ପୁଅ ପିଲା ଚାରି ଜଣ ଅଛନ୍ତି, ସାର୍ ବି ଜଣେ ଅଛି ସେଥିରେ।
ସାର୍ ଅଛନ୍ତି। ଆରେ ବାବା, ସାର୍ ଅଛନ୍ତି, ପୁଅ ପିଲା ସାଙ୍ଗ ହେଇ ଆସିଛନ୍ତି। ହଁ, ହଉ, ଆସନ୍ତି, କଲେଜ ଯାଇଛନ୍ତି, ଅସୁବିଧା କ'ଣ ହେଲା? ଆଚ୍ଛା ହଉ, ବାବା ସୂର୍ଯ୍ୟମଣି, କ'ଣ ପଢୁଛ?
ମୁଁ MSc କରୁଛି।
MSc କରୁଛ? ତାହେଲେ ଚଳିବ, ଭଲ ପଢୁଛନ୍ତି ଆଉ ସାଇନ୍ସ ଷ୍ଟୁଡେଣ୍ଟ ଯାହା ହେଲେ ବି। ଆଉ ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କେଉଁଠୁ ଆରମ୍ଭ କରିବି ମୁଁ ଜାଣିନି। ମୁଁ ପିଲାଟି ବେଳୁ ଥରେ ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା, ମୋର ବ୍ରେନ୍ ମ୍ୟାଲେରିଆ ହେଇଥିଲା, ଯେଉଁଟାକି ସବୁ କଳିଙ୍ଗ ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ ହେଉଥିଲି। ଏବଂ ସେଇଟା ଘରେ ଗୋଟେ ଏମିତି ଗୋଟେ ମନସ୍କାମନା କରିଥିଲେ କି ଯଦି ଭଲ ହେଇଯିବ ତ 22 ପାହାଚରେ ଗଡ଼ିଆ ହେବ। ତ ମୁଁ ସେଇଟା ଭଲ ହେଇସାରିବା ପରେ ଦୀର୍ଘ 10 ବର୍ଷ ପରେ ମୁଁ ଗଡ଼ିଛି। ମୁଁ ଜାଣିନଥିଲି ସେଇଟା କ'ଣ ପାଇଁ କିଏ କ'ଣ ହେଇଥିଲା। ପରେ ଯେତେବେଳେ ଜାଣିବାକୁ ପାଇଲି କି ନାଇଁ ତୋର ଏମିତି ହେଇଥିଲା, ଘରେ କହିଥିଲେ, ତ ସେଇଥିପାଇଁ ଇଏ କରିଥିଲି। ଆଉ ଗୋଟେ ଥର ନେକ୍ସଟ ବର୍ଷ, ପୂର୍ବ ବର୍ଷ ମୁଁ ଆସିଥିଲି ପୁରୀକି। ଅରୁଣ ଗରୁଡ଼ ସ୍ତମ୍ଭ ପାଖରେ ଯେତେବେଳେ ମୁଁ ଠିଆ ହେଇଥାଏ, ଜଣେ ପୂଜାରୀ ଆସିଥିଲେ ମୋ ପାଖକୁ। ଆରେ କହିଲେ, ପଳଉଛୁ କୁଆଡ଼େ, ରହିଯା ଟିକେ, ତ ଦେଖିବୁ ଟିକେ, ରହିଯା ଦେଖିବୁ ଟିକେ। ମୋତେ ଭାରି ଇଚ୍ଛା, ମାନେ ଭିତରୁ ଗଲେ ଭାରି ଇଚ୍ଛା ହୁଏନି ବାହାରକୁ ଆସିବା ପାଇଁ। ସେ ଆଇ ଚକାଙ୍କ ଆଖିଟା ଯଦି ଆମେ କନେକ୍ଟ କରିଦେବେ, ଆଖିରୁ ଲୁହ ଝଳ ଝଳ ଝଳିଯାଏ। ଏବଂ କିଛି ସମୟ ପରେ ସେ ଆସିଲେ କି ସେ କହିଲେ, ରହିଯା ରେ, ସେ ବା ତୁ ବା ସିଏ ତୁ ଯାହା ଚାହୁଁଛୁ ସିଏ ବା ସବୁ ଜାଣିଛି, ତୁ କ'ଣ ତା ଆଗରେ କହୁଛୁ? ଏଇଭଳିଆ ଜଣେ ପଣ୍ଡିତ ଆସିକି କହିଦେଲେ। କିଛି ସମୟ ପରେ ସିଏ ବି କୁଆଡ଼େ ପଳେଇଲେ, ମୁଁ ବି ପାଇଲିନି, ଭିଡ଼ ଭିତରେ ହଜିଗଲେ। ଇଏ ଦୀର୍ଘ ବର୍ଷ ତଳର କଥା, ଆର ବର୍ଷ ଆସିଥିଲି।
ଇଏ ଗଲା ବର୍ଷର କଥା। ଆଚ୍ଛା ହଉ, ହଁ କୁହ କୁହ ତାପରେ।
ତାପରେ ଏବେ କାଲି ଆସିବାର ପ୍ଲାନିଂ ବି ନଥିଲା, ହଠାତ୍ ଆଜି ଛୁଟି ଥିଲା ଯେହେତୁ କଲେଜ, ତ ଆଜି କାଲି ସାର୍ମାନେ କହିଥିଲେ କାଲି କଲେଜ ଯିବାର ଅଛି, ତ ମାନେ ପୁରୀ ଯିବାକୁ ପ୍ଲାନିଂ ଥିଲା, ପୁରୀ ଯିବା। ତ ପୁରୀ ଯେତେବେଳେ ଯିବା କହିଦେଲେ ନା, ତ ସେତେବେଳେ ଆମେ ଗୋଟେ ଖୁସି ଲାଗିଲା। ଜଗା ଯିବା କଥା ଶୁଣିଲେ ଗୋଟେ ମନ ଭିତରେ ଗୋଟେ ଅଲଗା ପ୍ରକାର ଖୁସି ଆସିଯାଏ। ଏବଂ ହଠାତ୍ କିନା ଆମେ ଆସିବୁ କି ନାହିଁ ବି ଜଣା ନଥିଲା, ହଠାତ୍ କିନା ଟିକେଟ୍ ବି କନଫର୍ମ ନଥିଲା, ହଠାତ୍ କିନା ସିଟ୍ ହେଇଗଲା ଏବଂ ସକାଳୁ ସକାଳୁ ଆସିକି ଦର୍ଶନ ବି ଭଲରେ ଭଲରେ ହେଇଗଲା।
MSc କରୁଛ, କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଆଗକୁ ଗୋଟେ ଭଲ ଟିଚରଟେ ହେବି ଆଉ ଭଲ କିମ୍ବା ଭଲ ଲେକ୍ଚରଟେ ବି ହେବି।
ଭଲ ଲେକ୍ଚରଟେ ହେବି। କାହିଁକି ଲେକ୍ଚର ହେବା ପାଇଁ କାହିଁ ମନ ହେଲା?
ମୋର ନିଜର ଜ୍ଞାନ ବଳରେ ପିଲାମାନଙ୍କୁ କିଛି ଯେଉଁ ବି ଏରିଆକୁ ଯିବି ବି, ସେଇ ଏରିଆରେ ଯଦି ବି କିଛି ମୋ ନିଜ ଜ୍ଞାନ ବଳରେ ସେମାନଙ୍କୁ କିଛି ଜ୍ଞାନ ବାଣ୍ଟିକି ସେମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଇପାରିବି।
ମାନେ ମଣିଷ ଗଢ଼ା କାରଖାନାରେ ଚାକିରି କରିବ?
ଆଜ୍ଞା।
ଆଉ ମଣିଷ ଗଢ଼ନ୍ତି ନା ଆଉ ଟିଚର ଲେକ୍ଚର ଏମାନେ ମଣିଷ ତିଆରି କରନ୍ତି। ଆଉ ସମସ୍ତେ ଯନ୍ତ୍ରପାତି ସାହାଯ୍ୟରେ ଯନ୍ତ୍ରପାତି ତିଆରି କଲା ବେଳକୁ ଟିଚର ଲେକ୍ଚର ଏମାନେ ଶିକ୍ଷାବିତ୍ ମାନେ କ'ଣ କରନ୍ତି କି ମଣିଷ ତିଆରି କରନ୍ତି। ତେଣୁ ତମେ ସେ ମଣିଷ ତିଆରି କରିବା ପାଇଁ ଇଚ୍ଛା କରିଛ। ହଉ, ଭଗବାନ କରନ୍ତୁ ଇଚ୍ଛା ସଫଳ ହଉ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ ବାର୍ତ୍ତା ଏହା ଦେବି, ଜୀବନରେ ଯେତେ ବି କାମ ପଡ଼ୁନା କାହିଁକି, ପ୍ରତିଦିନ କିଛି ନା କିଛି ହଉ, ସନ୍ଧ୍ୟା ଟାଇମ୍ରେ କିମ୍ବା ସକାଳରେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତୁ। ଦେଖିବେ ନିଜକୁ ଗୋଟେ ନୂଆ ଦିଗ୍ଦର୍ଶନ ପାଇବେ ଏବଂ ଗୋଟେ ନୂଆର ବଞ୍ଚିବାର ଗୋଟେ ନୂଆ ରାହା ପାଇପାରିବେ।
ନୂଆ ରାହା ପାଇପାରିବେ, ନୂଆ ଦିଗ୍ଦର୍ଶନ। ଆଚ୍ଛା, ତମେ ତ ଟିଚର ଲେକ୍ଚର ହେବାକୁ ଇଚ୍ଛା ଅଛି, କିନ୍ତୁ ତମ ସାଙ୍ଗ କିଏ କହୁଥିଲେ କ'ଣ ଛେନାପୋଡ଼ ଆଣିଥିଲ ନୟାଗଡ଼ରୁ, ବାଟରେ ଖାଇଦେଲ ସବୁ?
ସେଇଟା ଆକ୍ଚୁଆଲି ଆଣିନଥିଲି ମୁଁ, ଆକ୍ଚୁଆଲି ନୟାଗଡ଼ରୁ ଡାଇରେକ୍ଟ ଆସିନଥିଲି। ନୟାଗଡ଼ ଆସିଥିଲେ ଆଣିଥାନ୍ତି ଛେନାପୋଡ଼, କିଛି ଅସୁବିଧା
ବାଟରେ ଖାଇ ଦେଇଥାନ୍ତ, ଖାଇଥାନ୍ତ ନା?
ନା, ଆଣିଥାନ୍ତି, ଏଇଠି ବାଟରେ ଖାଇକି।
ଆଣିଥାନ୍ତି। ଆଚ୍ଛା, ଆଉ ସାଙ୍ଗମାନେ କ'ଣ ଛାଡ଼ିଥାନ୍ତେ?
ସେମାନଙ୍କ ପାଇଁ ତ ସଦାବେଳେ ମୁଁ ଆଣିଦିଏ ଯେତେବେଳେ ଯାଏ ଗାଁକୁ ଯାଏ।
ଆଚ୍ଛା ହଉ, ତେବେ ସମସ୍ତଙ୍କୁ ତ ବାର୍ତ୍ତା ହେଇଗଲା। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
କାହିଁ କୁନ୍ଥେଇକିରି କହିଲ? ଆରେ ଜଗନ୍ନାଥଙ୍କ ପାଖରେ ଏମିତି ବିଜ୍ଞାନ ଅଛି, ସବୁ ବିଜ୍ଞାନ ତାରି ମୂଳରୁ ଆରମ୍ଭ ହେଇଛି। ଟିକେ ଟିକେ ସେ ଆଖି, ତମେ ଖାଲି ସେ ଆଖିକି ଦେଖିଲ, ସେ ଆଖିରେ ପତା ନାହିଁ, ୟାକୁ ବୈଜ୍ଞାନିକ ପଦ୍ଧତି ଲଗା, କେବେ ଲଗେଇଛ?
ନାଇଁ, ସେଇଟା ଆକ୍ଚୁଆଲି ଗୋଟେ ମୁଁ ପଢ଼ୁଥିଲି, ମାନେ ଦେଖୁଥିଲି ଗୋଟେ ଭିଡ଼ିଓ, ଆକ୍ଚୁଆଲି ସେ ପତା ନାଇଁର ଗୋଟେ ବି ରିଜନ୍ ଅଛି। ଯଦି ତାକୁ ପତା ଥାଆନ୍ତା, ସେ କହିବେ ଆମେ ଯେମିତି ଜଣକୁ ଅନେଇଲେ ଜଣା ପଡ଼ିଯାଏ କି କାହାକୁ ଅନେଇଲେ ପର୍ଟିକୁଲାର, ତ ସିଏ ତ ଚକା ଆଖି, ସେ କାହାକୁ ଯଦି ପର୍ଟିକୁଲାର ସେ କହିବେ ତାକୁ ଅନେଇଲୁ ମୋତେ ଅନେଇଲୁ, ଗୋଟେ କମ୍ପ୍ରମାଇଜ୍ ହେବ। ତ ସିଏ ସେଇଥିପାଇଁ ଚକା ପତା ହିଁ ନାହିଁ ଯେ କହିବେ କେହି କମ୍ପ୍ରମାଇଜ୍ କରିବେନି କି କମ୍ପିଟିସନ୍ କରିବେ, ମୋତେ ଅନେଇଲୁ କ'ଣ ପାଇଁ, ତାକୁ ଅନେଇଲୁନି କ'ଣ ପାଇଁ, ସେଇଟା ଗୋଟେ ପାଇଁ ତାଙ୍କର ପତା ହିଁ ନାହିଁ।
ନୋ ଆଲିଗେସନ୍ ନୋ କମ୍ପ୍ଲେସନ୍, ନାଇଁ କି? ୟା ମହାପ୍ରଭୁ ସମସ୍ତଙ୍କୁ ଚାହିଁଛନ୍ତି। ହଁ, ଭଲ କଥା ଟିକେ କହିଲେ। ବେଳେବେଳେ ଟିକେ ଇଏ ମୋବାଇଲରେ କେତେବେଳେ କେମିତି ଟିକେ ନଜର ପକେଇ ଦେଇ ତାକୁ ଟିକେ ମୁଣ୍ଡିଆ ମାରିଦେଇ ବାକି ତୁମ ପାଠପଢ଼ାରେ ଲାଗିଯାଅ, ମନ ଦେଇ ପଢ଼ାପଢ଼ି କର, ମହାପ୍ରଭୁ କରନ୍ତୁ ଜଣେ ଭଲ ଲେକ୍ଚର ହୁଅ। ଆଉ କ'ଣ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।